ଭଗବାନ ଭାଗବତାନ ମୁଖ ସ୍ଖଳିତ ମୁକ୍ଷର ତ୍ରିଅକ୍ଷର ମହାବୀର୍ଯ୍ୟ ଅନନ୍ତ ତନି ଜୟତେ।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ, ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ଗଲା। ସେ ସର୍ବଗୁଣେ ଅଧିକାରୀ, ନାରଦ ବାକ୍ୟ ଚିତେ ଧରି। ପୁଣି କି କଲେ ପୁଣ୍ୟ ଦେହା, କହ ଆମ୍ଭକୁ ଯେବେ ଦୟା।
ବୁଝିଲେ ପିଲେ?
ଆଜ୍ଞା।
ଆମକୁ ଜଣେ ପଚାରିବ ପୁଣ୍ୟ ଦେହା କିଏ?
ଆଜ୍ଞା।
ଆମେ ଜାଣିପାରିବା।
ଆଜ୍ଞା।
ଆମର ପୁଣ୍ୟ ଦେହା ହଉଛନ୍ତି ବ୍ୟାସଦେବ।
ଆଜ୍ଞା।
ତାଙ୍କ ଦେହ ହଉଛି ପୁଣ୍ୟ। ଏଣୁ ତାଙ୍କୁ ପୁଣ୍ୟ ଦେହା ବୋଲି କହନ୍ତି।
ଆଜ୍ଞା।
ବୁଝିଲ? ନାରଦ ପହଞ୍ଚିଲା ବେଳେ ସେ ସୁଖ ଆସନରେ ବସିଥିଲେ। ଆଚ୍ଛା।
ପୁଣି କି କଲେ ପୁଣ୍ୟ ଦେହା, କୁହ ଆମ୍ଭକୁ ଯେବେ ଦୟା। ଏମନ୍ତ ମୁନିଙ୍କ ପ୍ରଶ୍ନେ କୃଷ୍ଣ ମହିମା ଗୁଣି ମନେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ସୁତବାଚ। ସୁତ କହନ୍ତି ତୋଷ ଚିତେ ମୁନି ଜନଙ୍କର ଅଗ୍ରତେ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ଶ୍ୟାମ ପ୍ରାସ ନାମେ। ତହିଁ ଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃ କାଳେ କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି।
ବୁଝିଲ ପିଲେ?
ଆଜ୍ଞା।
ନିର୍ମଳ ମନରେ ଯଦି ତୁମେ ଶ୍ରବଣ କୀର୍ତ୍ତନ କରୁଛ, ନିର୍ମଳ ମନରେ ଯଦି ତୁମେ ପଢୁଛ ଶ୍ରବଣ କୀର୍ତ୍ତନ କରିବା ପାଇଁ, ମନ ନିର୍ମଳରେ ଯଦି ସବୁବେଳେ ହୃଦୟ ଶୀତଳତା, ତାହେଲେ ବ୍ରହ୍ମତତ୍ଵ ମିଳିବ, ନର ନାରାୟଣ ଜ୍ଞାନ ପାଇବ। ଆଚ୍ଛା।
ମାୟା ସଂଯୋଗେ ହେଲେ ଦୃଶ୍ୟ ଯେ ପୂର୍ବେ ପୁରାଣ ପୁରୁଷ, ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନେ ଜୀବ ମୋହଗ୍ରସ୍ତ। ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ।
ବୁଝିଲେ ବୀର ବାବୁ?
ଆଜ୍ଞା।
ଯାହା ଆମର ପାଠ କୁହାହେଲା, ଆମେ ସମସ୍ତେ ଚିନ୍ତା ଭୟ କରୁଛନ୍ତି, ଅସତ୍ୟକୁ ସତ୍ୟ ଭାବନା କରି କା ହୃଦୟରେ ଚେତା ନାଇଁ ରହୁଛି।
ଆଜ୍ଞା।
ବୁଝିଲେ ଜଗ ବାବୁ?
ହଁ ଆଜ୍ଞା।
ଆମେ ଯଦି ଠିକରେ ଯଦି ଆମେ ଚେତା କରିବା, ଗାୟନ ଶ୍ରବଣ କୀର୍ତ୍ତନ କରିବା, ଆମର ଠିକ ତତ୍ତ୍ୱ ଗୁଡାକ ପାଇବା। ହଁ ବା, ହଁ।
ତାହାଙ୍କୁ ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ ରଚିଲେ ଭାଗବତ ବାଣୀ। ଏ ଜୀବତରେ ଯାହା ଶୁଣି ଭକତି କଲେ କୃଷ୍ଣ ପାଦେ, ନ ପଡ଼େ ଲୋକ ମୋହବାଦେ। ସହିତା କରି ହରିବାଣୀ ଶୋଧନ କରି ତାଙ୍କୁ ପୁଣି ସ୍ୱଭାବେ ତାଙ୍କ ନିଜ ସୁତେ ହରସେ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ। ଏମନ୍ତେ ସତ୍ୟ ବାକ୍ୟ ଶୁଣି ମୁନି ସକଳେ ମନେ ଗୁଣି ମନ ସଂଶୟ ଖେଦ ବଇ କହନ୍ତି ସୁତ ମୁଖ ଚାହିଁ।
ଏଇ ସକଳ ମୁନି ଯୋଉ ସମସ୍ତେ ବସିଥିଲେ, ଏଇ କୃଷ୍ଣବାଣୀ ଶୁଣିଲେ, ସୁତକୁ ପୁଣି ଆଉ ଥରେ ପୁଣି କହୁଛନ୍ତି, ତୁମେ କୃଷ୍ଣବାଣୀ ଶୁଣାଅ, ଆମ ଦେହରୁ କଳୁଷ ନ ରହୁ।
ବୁଝିଲ ପିଲେ?
ଆଜ୍ଞା।
ଆଚ୍ଛା।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମ। ସନୁକୋବାଚ ମାୟା ନ ଲାଗେ ଯାର ଚିତେ, କି ପ୍ରୟୋଜନ ତାର ଗ୍ରନ୍ଥେ। ସୁଖ ସ୍ୱଭାବେ ଆତ୍ମାରାମ ତାର ଗ୍ରନ୍ଥେ କିମ୍ପା ସମ। କାହାର ଅର୍ଥେ ବ୍ୟାସ ସୁତ ବ୍ୟାସ କଲେ ଭାଗବତ। ନୀଲୋପଯୋଗୀ ସେ ଜଗତେ ସଂଶୟ ଲାଗେ ଆମ୍ଭ ଚିତେ। ଶୁଣି ସଂଶୟ ମନୁ କଥା କହନ୍ତି ସୁତ ବ୍ରହ୍ମ ବେତା। ଶ୍ରୀ ସୁତ ବାଚ ସ୍ୱଭାବେ ମୁନିଙ୍କ ରଚିତ ଗ୍ରନ୍ଥ ନେନୁ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାନନ୍ଦ ରୂପେ ପୁରୀ। ତେଣୁ ଆଜ୍ଞା।
ବୁଝିଲ ରଙ୍ଗ?
ଆଜ୍ଞା।
ତେଣୁ ସକଳ ଚିତ୍ତେ ହରି, ସକଳ ଚିତ୍ତରେ ହରି ଅଛନ୍ତି।
ଆଜ୍ଞା।
ଆରେ ତୁମେ ନାନା ପ୍ରକାର ପୂଜା କରୁଛ, ନାନା ପ୍ରକାର ଫଟୋ ପଥର କରୁଛ, ଫଟୋ ପାଷାଣ ପୂଜୁଛ, ଆରେ ତୁମେ ତା କୋଉଠି ପାଇବ ଆଉ? ସକଳ ହୃଦୟରେ ହରି, ସକଳ ହୃଦୟରେ ରହି ସବୁ ଚେତା ଦଉଛନ୍ତି, କାମ କର୍ମ ଇତ୍ୟାଦି ଯାହା ସବୁ ଆମକୁ ଦେଖାଉଛନ୍ତି।
ଆଜ୍ଞା।
ଆଚ୍ଛା।
ତେଣୁ ଭକ୍ତି ଯେ ଅତିରେକ, କହନ୍ତି ଏକକୁ ଆରେକ। ସେ ଶୁକ ମୁନି ସୁଧ ଚେତା, ନିତ୍ୟ ଅଭ୍ୟାସ କୃଷ କଥା। ଭକତ ଜନ ପୁଣ୍ୟ ଅର୍ଥେ ତାହାଙ୍କ ଜନ୍ମ ଏ ଜଗତେ। ଏବେ ହୋ ଶୁଣ ବିପ୍ର ଜନେ ହରି ଚରିତ ସାବଧାନେ, ଭକତ ପରକ୍ଷିତ କଥା ପଣ୍ଡୁତ ନୟଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ ବୀରେ ମିଳିଲେ ବୀର ପଥେ। ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି ପଳାଇ ଗଲା ପ୍ରାଣ ଡରେ, ପଶିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଭয়ে ମଣଇ କୁରୁମଣି। ଏମନ୍ତେ ହୋଇଲା ରଜନୀ ଭয়ে ମିଳଇ କୁରୁମଣି।
ବୁଝିଲ ପିଲେ?
ଆଜ୍ଞା।
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ସମୟରେ କେହି କାହାକୁ ଆଉ ଚିହ୍ନି ନାହିଁ ପାରନ୍ତି। ବୁଝିଲ?
ଆଜ୍ଞା।
ସେ ସେତେବେଳେ ଭୀମ ଗଦାରେ ଦୁର୍ଯ୍ୟୋଧନର ଜାନୁ ଭାଙ୍ଗିଗଲା। ସେ ଆଉ ରହିପାରିଲା ନାହିଁ, ଚଳିପାରିଲା ନାହିଁ। ସେତେବେଳେ ଦୁର୍ଯ୍ୟୋଧନ ବଂଶ ସମସ୍ତ ନାଶ ହେଇସାରିଲେଣି। ଦୁର୍ଯ୍ୟୋଧନ କୋଉଠି ରହିଲା? ବ୍ୟାସ ସରୋବରରେ ଯାଇକିରି ଲୁଚିଲା। ଆଉ ଭୀମକୁ ଦେଖାଦେଲା ନାହିଁ। ତାପରେ ହେଲା କଣ?
କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି ଡୋଳେ। କହଇ ରାଜା ମୁଖ ଚାହିଁ ମୋତେ ନ ବରିଲୁ ଯେ ତୁଇ। ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଓ ପଣ୍ଡବା କରି। ତୋତେ ଶାନ୍ତି ରାଜକୋଳେ ଅଖଣ୍ଡ ବନି ମଣ୍ଡଳେ। ଶୁଣି କହି ନୃପବର ଏବେ ତୁ ନିପାଣ୍ଡବା କର। ଏବେ କରିଲି ସେନାପତି ଫେଡ଼ ତୁ ମୋର ଦୁର୍ଗତି।
ବୁଝିଲ ପିଲେ?
ଆଜ୍ଞା।
ଅଶ୍ୱତ୍ଥାମା କହିଲା କେ ଦୁର୍ଯ୍ୟୋଧନ, ତୁ ଯୁଦ୍ଧ କଲୁ, ମତେ ଯଦି ବରିଥାନ୍ତୁ, ବରଣ କରିଥାନ୍ତୁ, ମୁଁ ସମସ୍ତଙ୍କୁ ନିପାଣ୍ଡବା କରିଥାନ୍ତି, ଏ ଭୂମିରେ ପାଣ୍ଡବ ବଂଶ ରହିନଥାନ୍ତେ। ବୁଝିଲ? ଆଉ ତୁମେ ଯେତେବେଳେ ମତେ ବରଣ ନ କରିଛ, ତାହେଲେ ଆଉ ମୁଁ କଣ କରିବି? ଆରେ କଣ କରିପାରିବି ଆଉ କୁହ? ସେତେବେଳେ ଦୁର୍ଯ୍ୟୋଧନ କହିଲା, ଆଗ ତ ଯାହା ହେଇଯାଇଛି ଯାଇଛି, ଏବେ ମୁଁ ସେନାପତି ତୁମକୁ କରୁଛି। ତୁମେ ଆଜି ନିପାଣ୍ଡବା କର, ମୁଁ ତୁମକୁ ସେନାପତି କଲି। ଜଳ ଟେକିଦେଲା। ଆଚ୍ଛା।
ତା କଥାରେ ଆଜ୍ଞା ସେ ସାଙ୍ଗେ ସାଙ୍ଗେ ରାଜି ଆଉ।
ମଲା ସେଟା ତୃଣ, ସେଟା ଅନେକ ରହିଛି ଆଉ କଣ। ଆଚ୍ଛା।
ଏମନ୍ତ କହି ଅନ୍ଧ ବଳା ତାହାର ହସ୍ତେ ଜଳ ଦେଲା।
ଦ୍ରୋଣଙ୍କୁ ମୋର ବେଗେ ଉଠି ଧନୁଙ୍କୁ ଧରି ଦୃଢ଼ ମୁଷ୍ଟି ମନ୍ତ୍ରୀଣ ନାରାଚ ପେଶିଲା, ପାଣ୍ଡବ ଗୃହେ ସେ ପଡ଼ିଲା। ଦ୍ରୌପଦୀ ପଞ୍ଚ ସୁକୁମରେ ଶୋଇ ଯେ ଥିଲେ ଅନ୍ତପୁରେ, ପଡ଼ି କାଟିଲା ତାର ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳ, ପୁରିଲା ଭୂମି ଅନ୍ତରାଳ। ଅତି ଅନୀତି କର୍ମ କଲା ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷୀ ପୁତ୍ର ରଣେ ଦେଖି ଦୁଃଖୀ, ବିକଳେ କରଇ ରୋଦନ। ତା ପାଶେ ଥିଲା ଯେ ଅର୍ଜୁନ, ଅନେକ ଶାନ୍ତ ବାକ୍ୟ କହି କହେ ଦ୍ରୌପଦୀ ମୁଖ ଚାହିଁ, ଦ୍ରୋଣକୁ ମୋର ଶିରବାଣେ କାଟି ସ୍ଥାପିବି ତୋ ଚରଣେ।
ବୁଝିଲେ ପିଲେ?
ଆଜ୍ଞା।
ଯେତେବେଳେ ଦ୍ରୌପଦୀ କ୍ରନ୍ଦନ କଲା, କାନ୍ଦିଲା, ମୋର ପଞ୍ଚପୁତ୍ରକୁ ମାରିଲା କିଏ? ସେତେବେଳେ ସମୟରେ ଅର୍ଜୁନ ଥିଲା ପାଖରେ। ବୋଲା, ଦେଖ ସୁନ୍ଦରୀ, ତୁମେ କିଛି ଆକ୍ରନ୍ଦନ କର ନା, ଏ ଦ୍ରୋଣ ପୁତ୍ର ମାରିଛି, ତା ମୁଣ୍ଡ କାଟି ତୁମ ଚରଣେ ଆଣିକିରି ସ୍ଥାପିବି। ଅର୍ଜୁନ ପଣ କଲା। ବୁଝିଲା? ଆଚ୍ଛା।
ତେବେ ହରିବି ତୋର ସୁଖ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ତାର ସାରଥି ଭଗବାନ ତେ ତାର କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ ହୃଦୟ କମ୍ପିଲା। ବେଗେ ପଳାଇ ଭୂମିଗତେ ପଶିଲା ଗହନ ବନତେ।
ବୁଝିଲେ ପିଲେ?
ଆଜ୍ଞା।
ଯେତେବେଳେ ଅର୍ଜୁନ ଦେଖିଦେଲା ଦ୍ରୋଣ ବଳାକୁ, ଅଶ୍ୱତ୍ଥାମାକୁ, ଅଶ୍ୱତ୍ଥାମା ଯେତେବେଳେ ଅର୍ଜୁନକୁ ଦେଖିଦେଲା, ସେଠୁ ପଳାଇଲା, ଆଉ ପ୍ରାଣ ଭୟରେ ଡରି ପଳାଇଲା, ଭୁଲ କରିଛି। ଆଚ୍ଛା, ଏଠୁ କଣ ହଉଛି?
ପଶି ପଳାଏ ଘୋର ବନେ ଅନ୍ଧକ ରୁଦ୍ର ଡରେ ଯେନେ। କାତରେ ଚାରି ଦିଗ ଚାହିଁ ତାର ରକ୍ଷକ ଅଛି କାହିଁ? ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମାସ୍ତ୍ରକୁ ଯେ ସୁମରି, ଆଉ ସଂହାର ନ ଜାଣି ତାରେ ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମ ରାଶି ନାମ ବିରାଜେ ତେଜର ବିଷମ। ତାର ପ୍ରଚଣ୍ଡ ରୂପ ଚାହିଁ କମ୍ପଇ ଅର୍ଜୁନର ଦେଇ। ଶସ୍ତ୍ରର ତେଜେ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା।
ଆଚ୍ଛା, ଯେତେବେଳେ ଅର୍ଜୁନ ପହଞ୍ଚିଗଲା ଦ୍ରୋଣପୁତ୍ର ପାଖରେ, ସିଏ ବ୍ରହ୍ମଶର ମାରିଲା। ବୁଝିଲ? ଅର୍ଜୁନ ଟିକେ ଭୟ କଲା, ଚିତ୍କାର କଲା, କହିଲା, ଶର କାହାରି ପାଖରେ ନାହିଁ, ଆରେ ଦ୍ରୋଣପୁତ୍ର ପଶିଛି ବ୍ରହ୍ମଶର। ସେଠୁ କୃଷ୍ଣଙ୍କୁ ଟିକେ ସେଠୁ ଅନେଇ ଚାହିଁଲା। ଆଚ୍ଛା।
ପଡ଼େ ଅଭୟ ପାଦ ତଳେ କହଇ ଜୀବନ ବିକଳେ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ଶରଣ ଜନଙ୍କ ସୋଦର। ସଂସାର ଦୁର୍ଜନ ଦହନ ଭୟ କରନ୍ତି ତୋତେ ଜନ। ଯାହାକୁ ଦେଉ ମୋକ୍ଷ ଗତି ଉଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ, ପ୍ରକୃତି ପରେ ତୁ କାରଣ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋର ଅବତାର ଖଣ୍ଡିବ ଅବନୀର ଭାର। ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏଣୁ ତୋର ଗତି ମୁହିଁ ତୋ ମାୟା ବଳେ ନ ଜାଣଇ। ଏ ଯେ ଧାମଇ ବ୍ରହ୍ମଶର ତେଜେ ଆଚ୍ଛାଦି ତିନି ପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ।
ଅର୍ଜୁନ କହୁଛି, ହେ ପ୍ରଭୁ ନାରାୟଣ, ହେ ଚତୁର୍ଭୁଜ, ପ୍ରକୃତି ପରେ ତୋର ବାସ। କୃଷ୍ଣଙ୍କର ବାସ କୋଉଠି ରହିଲା? ପ୍ରକୃତି ପରେ ତୋର ବାସ। ତୁ ଯଦି ଆଜି ଏରେ ରକ୍ଷା ନ କରିବୁ, ଶରଣ ଜନକୁ ଉଦ୍ଧାର ନ କରିବୁ, ତାହେଲେ ଆଜି ମୁଁ ବ୍ରହ୍ମଶର କାଟି ପାରୁନାହିଁ। ଆଚ୍ଛା, ସେଠୁ କୃଷ୍ଣ କଣ କହିଲେ?
ଜୀବନ ଡରେ ଦ୍ରୋଣ ବୋଳା ଅତି ଅତି ମାନୁଷ କର୍ମ କଲା, ମନ୍ତ୍ର ନ ଜାଣ ସଂହାରେ ବେଗେ ପେଶିଲା ପ୍ରାଣ ଡୋରେ। ଏହା ନିବାରେ ଶସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି। ତୁ ଯେ ସକଳ ମନ୍ତ୍ର ଜାଣୁ, ଚଞ୍ଚଳ ଚିତ୍ତେ ନ ପ୍ରମାଣ। ଶ୍ରୀ ସୁତବାଚ। ଶୁଣି ଗୋବିନ୍ଦ ମୁଖ ବାଣୀ ଅର୍ଜୁନ ମନେ ମନେ ଗୁଣି, ତକ୍ଷଣେ ଆଚମନ ସାରି ମନେ ସୁମରି ନର ହରି। ଦ୍ରୋଣଙ୍କ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି, ବ୍ରହ୍ମଶରକୁ ବ୍ରହ୍ମଶର ଶୂନ୍ୟ ପେଶିଲା ବୀରବର।
ଠିକ, ତମ ସାଙ୍ଗରେ ଯିଏ ଆଲୋଚନା କରୁଛି, ତାର ବ୍ରହ୍ମଶରକୁ ତୁମରି ବ୍ରହ୍ମଶର। ବୁଝିଲ ତ? ଆଉ ସେ ଜିତି ପାରିବ ନାହିଁ। ସଂସାର ଲୋକ ବ୍ରହ୍ମଜ୍ଞାନ ଜାଣିପାରନ୍ତି ନାହିଁ। ଏଣୁ ତମେ ଚେତା ତତ୍ତ୍ୱ କର ପ୍ରଭୁ।
ଗଗନ ମାର୍ଗେ ବେନିସରେ, ଭୂମି ଆକାଶ ଅଭ୍ୟନ୍ତରେ, ଅର୍କ ନଳ ପ୍ରାୟ ଦିଶି, ବଢିଲା ଦଶ ଦିଗ ଗ୍ରାସୀ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଆସେବେନି ଶସ୍ତ୍ର ତେଜ ରାଶି ପ୍ରଳୟ ନଳ ପ୍ରାୟ ଦିଶି, ଦହିଲା ପ୍ରାୟ ତ୍ରିଭୁବନ ତା ଦେଖି ଚକିତ ଅର୍ଜୁନ। କୃଷ୍ଣ କହିଲେ ଶୁଣ ବୀର, ଶସ୍ତ୍ରେ ଏ ଶସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହରିଲେ ଆଣି। ରଥ ଓହ୍ଲାଇ ମୋହାର ସେ ଧୋଇଲେ ଅଶ୍ୱତ୍ଥାମା କେଶେ, ପ୍ରଚଣ୍ଡ ରୂପେ ଶିର ଝୁଣି ଆକର୍ଷି ପାତିଲା ଧରଣୀ।
ବୁଝିଲ? ଅର୍ଜୁନ ରାଗ ନିତ୍ୟ ହଉଛି। ଯେତେବେଳେ ଧରି ପକେଇଲା ଅଶ୍ୱତ୍ଥାମାକୁ, ଯେମିତି ଆମେ ମୁଣ୍ଡ ଧରିକି ଝୁଣି ଦିଅନ୍ତି, ସିଏ ବି ମଧ୍ୟ ଆକର୍ଷଣ କରିକିରି ତାଙ୍କୁ ଝୁଣି ବାନ୍ଧିଲା। ଆଚ୍ଛା, ସେଠୁ
କର ଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ଜୁନ୍ଦେ ମାଲ ବନ୍ଦେ, ଚରଣ ପାଶକୁ ସୁମରି ପଶୁଙ୍କ ପ୍ରାୟ ବନ୍ଦୀ କରି। ରଥ ଦଣ୍ଡରେ ବାନ୍ଧି ଆଣି ଦେଖି କହନ୍ତି ଚକ୍ରପାଣି, ଏ ବ୍ରହ୍ମ ବନ୍ଧୁ ବ୍ରହ୍ମଦ୍ରୋହୀ, ଏହାକୁ ଦଣ୍ଡେ ନ ଥୋଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣ ହର।
ବୁଝିଲେ ପିଲେ? କୃଷ୍ଣ କଣ କହୁଛନ୍ତି ସେଠି? ଇଏ ହଉଛି ବ୍ରହ୍ମବଧ କରିଛି, ବାଳକ ହତ୍ୟା କରିଛି, ବାଳକ ହନ୍ତା ଇଏ। ଆକୁ ଜୀବନରେ ନ ରଖି ଶୀଘ୍ର ମାର। ଆଚ୍ଛା, ସେଠୁ
ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ମୁଦ୍ରିତ ଲୋଚନେ, ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ ସଂଗ୍ରାମେ ଦେଖି ରିପୁଜନ।
ବୁଝିଲେ ପିଲେ?
ଆଜ୍ଞା।
ଏବେ କହୁଛନ୍ତି, କୃଷ୍ଣ କହୁଛନ୍ତି, ଦେଖ, ଯୋଉ ଲୋକ ଶରଣ ପଶୁଛି ଆଉ ଯୋଉ ଲୋକ ନିଦ୍ରାରେ ଶୋଇଛି, ଯୋଉ ଲୋକ ପଛରୁ ଯାଉଛି, ତାଙ୍କୁ ତମେ କୌଣସି ହତ୍ୟା କରିବ ନାହିଁ କି କୌଣସି ଦଣ୍ଡ ଦବ ନାହିଁ। କାହିଁକି? ସେମାନେ ଜାଣିନାହାନ୍ତି। ଆରେ, ବାଳକ ବଧ କରିବା କେତେ ବଡ଼ ଅନ୍ୟାୟ, ଏଟାକୁ ଯଦି ଜାଣି ନ ପାରିଲା ଦ୍ରୋଣପୁତ ଅଶ୍ୱତ୍ଥାମା। ବୁଝିଲା? ଆଚ୍ଛା, ସେଇ ହିସାବରେ ଆମେ ସତ୍ୟକୁ ଚାହିଁବା, କିନ୍ତୁ କେହି ଆଉ ସତ୍ୟକୁ ଯାଇପାରୁ ନାହାନ୍ତି। ଆଚ୍ଛା।
ଏହାଙ୍କୁ ବୋଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ପର ଜୀବନ ମାରେ ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମରଣେ ହୁଏ ପୁଣ୍ୟ, ବେଦ କହନ୍ତେ ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି, କହିଲୁ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହିଁ ଧରି, ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୋଗେ।
ମୁହିଁ ଯେ ଶୁଣିଅଛି ଏହା, ଏବେ ରଖିଲୁ କରି ଦୟା। ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର।
କୃଷ୍ଣ କଣ କହିଲେ? ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ତୁ ଦ୍ରୌପଦୀକି କହିଛୁ ସେତେବେଳେ ତୋ ତା ମୁଣ୍ଡ କାଟିକି ତୋ ପାଦ ତଳେ ଆଣିକି ଥାପିବି, ତୁ ଏପର୍ଯ୍ୟନ୍ତ କାହିଁକି ରଖିଛୁ? ଅର୍ଜୁନକୁ କହୁଛନ୍ତି। ଆଚ୍ଛା।
ଇଏ ପାପିଆ ତ ତାଇ ନର ବାଳକ ହନ୍ତାଏ ତୁମ୍ବର, ଯାହା ଆଶ୍ରମେ ଭୋଗ କଲା ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣା ପଶୁ ଗଣେ ନିତ୍ୟ ବଞ୍ଚଇ ଘର ବଣେ, ଏମନ୍ତ ଧର୍ମ ପରିଚ୍ଛନ୍ନେ କୃଷ୍ଣ କହିଲେ ନାନା ଜ୍ଞାନେ। ଅର୍ଜୁନ ନ ଶୁଣଇ ତା ଗୁରୁ ପୁତ୍ରଙ୍କୁ କରି ଦୟା, ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁ ପୁତ୍ର। ଦ୍ରୌପଦୀ ଆଗେ ନେଇ ଦେଲା ତୋରି ସମ୍ଭାଳ ବୋଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି, ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନ୍ତରେ ନମସ୍କାର କଲା, ଅର୍ଜୁନ ମୁଖକୁ ଚାହିଁଲା। ବୋଲଇବେ ନିକର ଯୋଡ଼ି ବନ୍ଧନ ଦିଅ ବେଗେ ପେଡ଼ି।
ବୁଝିଲା?
ଆଜ୍ଞା।
ଯେତେବେଳେ ଦ୍ରୋଣପୁତ୍ର ଗୁରୁପୁତ୍ର ବୋଲି ଯେତେବେଳେ ସେ ଦେଖିଲା, ଆମେ ସିନା ଏବେ ଗୁରୁପୁତ୍ର ବୋଲି ମାନୁନାହାନ୍ତି, ସେ ଦ୍ରୌପଦୀ ଗୁରୁପୁତ୍ର ବୋଲି ଯେତେବେଳେ ଦେଖିଲା, ଚିହ୍ନିଲା, ସେ କହିଲା, ଏ ପୁତ୍ର ମରଣ ବରଂ ହେଇଯାଉ, ଏ ଗୁରୁପୁତ୍ରକୁ ବନ୍ଧନରୁ ଖୋଲି ଦିଅ, ତମେ ଆକୁ ଆଉ ଦଣ୍ଡ ଦିଅ ନାହିଁ। ଇଏରୁ ହୃଦୟରେ ନମସ୍କାର କଲା। ବୁଝିଲ ପିଲେ? ଆଚ୍ଛା, ସେଠୁ କଣ ହଉଛି?
ସ୍ୱଭାବେ ବିପ୍ର ଗୁରୁଜନ ବିଶେଷେ ଦ୍ରୋଣଙ୍କ ନନ୍ଦନ, ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହର ସଙ୍ଗମ, ସକଳ ଅସ୍ତ୍ର ଶସ୍ତ୍ର କଲା ଯେ ଗୁରୁ ରୂପେ ଶିକ୍ଷା ଦେଲା, ସେହି ଯେ ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ।
ଯିଏ ଆମକୁ ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଇଛି, ସେ ହଉଛି ଗୁରୁ ସୁତ, ସିଏ ଆମକୁ ସବୁ ଶିକ୍ଷା ଦେଇଛି। ଆଉ ତା ସୁତକୁ ଆମେ କିପରି ମାରିବା ବୋଲି ସେ ଟିକେ ଦୟା ବହିଲା। ଆଚ୍ଛା।
ସ୍ୱାମୀର ତହୁଁ ମଧ୍ୟେ ଘେନି ଜଗତେ ଏହାର ଜନନୀ, ଏ ତୋର ଧର୍ମ ଗୁରୁକୁଳ ଏହାଙ୍କୁ ଭଲେ ପ୍ରତିପାଳ। ଏହାର ଗୌତମୀ ଯେ ମାତା ସେ ପୁଣ୍ୟବତୀ ପତିବ୍ରତା, ରୋଦନ ନ କରୁ ସେ ଦୁଃଖେ ମୋହରି ପରି ପୁତ୍ର ଶୋକେ।
ଆରେ, ଗୌତମୀ ମାତା ହଉଛି ଆମ ଦ୍ରୋଣର ସ୍ତ୍ରୀ ହଉଛି। ଆଉ ସିଏ, ମୁଁ ଆଜି ପୁତ୍ର ଶୋକରେ କାନ୍ଦୁଛି, ସେ ଗୌତମୀ ଯେମିତି ସେ ପୁତ୍ର ଶୋକ ନ ପଡୁ ତାଙ୍କୁ, ତୁମେ ତାଙ୍କୁ ଖୋଲି ଦିଅ, ତାଙ୍କୁ କିଛି ଦଣ୍ଡ ଦିଅ ନାହିଁ। ଦ୍ରୌପଦୀ ପୁରା ସମ୍ପୂର୍ଣ୍ଣ ବନ୍ଦ କଲା। ଆଚ୍ଛା, ସେଠୁ କଣ ହେଲା?
କ୍ଷତ୍ରିୟ ଯେବେ ମୂଢ଼ ପଣେ କୋପ କରଇ ବିପ୍ରଗଣୀ, ସେ କୋପେ ନିଜ କୁଳ ଦହେ, ଏଣୁ କେ ବିପ୍ର ହିଂସା ବହେ। ଶ୍ରୀ ସୁତବାଚ ଦ୍ରୌପଦୀ ଧର୍ମନିଷ୍ଠା ବାଣୀ ହରସେ ଯୁଧିଷ୍ଠିର ଶୁଣି, ମୌନେ କିଛି ନ କହିଲେ ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତି ସମେତ ଯେତେ ନାରୀ, ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ଏହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବୋଲଇ ବଚନ, କୋପେ ଓ ନାଇଁ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଧର, କି ପ୍ରୟୋଜନ କିସ ଅର୍ଥେ ପାପୁ ତରିବ କେମନ୍ତେ। ଶୟନେ
ଭୀମସେନ କହୁଛି ବୋଲେ ଯେ ପାପ ଆତତାୟୀ ନର ପାପି, ଆକୁ ଏ ନରକରୁ ଯେମିତି ଉଦ୍ଧାର ହବ, ତାଙ୍କୁ ତାର କାଟିକିରି ଛିନ୍ନ କର ମୁଣ୍ଡ।
ଆଚ୍ଛା, ଯୁଧିଷ୍ଠିର ଆଗରେ କହୁଛି।
ଆଜ୍ଞା।
ଆଚ୍ଛା, ସେ କଣ କହିଲେ?
କି ପ୍ରୟୋଜନ କିସ ଅର୍ଥେ ପାପୁ ତରିବ କେମନ୍ତେ? ଶୟନେ ଶିଶୁ ବୋଧ କଲା ସ୍ୱଭାବେ ବିଷ୍ଣୁ ବଞ୍ଚୁ ବଞ୍ଚୁ ମଲା। ଦ୍ରୌପଦୀ ତୁଲେ ଚକ୍ର ପାଣି ଏ ଧର୍ମ ଭୀମ ମୁଖ ଶୁଣି ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନଙ୍କୁ ଚାହିଁ। ଶ୍ରୀ ଭଗବାନ ବାଚ।
ଆଚ୍ଛା।
ମରଣ ଉଚିତ ଏହାର, ୟାକୁ ନରଖ ବୀରବର। ଯେ ଆତତାୟୀ କର୍ମ କରେ ଅଧମ ଯୁଧେ ଶସ୍ତ୍ର ଧରେ, ଜୀବନ ଥାଉ ସେ ମରନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି।
ବୁଝିଲ?
ଆଜ୍ଞା।
ତମେ ଜାଣିଲ ଯେ ଶସ୍ତ୍ର କାହାକୁ ଧରା ହବ, କାହାକୁ ଧରା ହବ ନାହିଁ।
ଆଜ୍ଞା।
ଅଧର୍ମ ଶସ୍ତ୍ର ଯଦି ଧରିଲେ ସେଟା ନିଜକୁ ପାପ ଗ୍ରାସେ।
ଆଜ୍ଞା।
ବୁଝିଲ? ଏଇଟା କୃଷ୍ଣ କହୁଛନ୍ତି ଅର୍ଜୁନକୁ।
ଆଜ୍ଞା।
ଆଚ୍ଛା, ସେଠୁ କଣ କହିଲେ?
ଏବେ ମୋହର ବୋଲ କର ଯେ ଧର୍ମ ଉଚିତ ଏହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁ ଯେ କହିଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ମାରି ଶିରେ ଚରଣ ପୂଜା କରି ଖଣ୍ଡିବ ପୁତ୍ର ଶୋକ ତେବେ ମୋର ବଚନ କର ଏବେ। ଶସ୍ତ୍ରେ ଏହାର ତେଜ ହର, ଜୀବନ ମୃତ ପ୍ରାୟ କର। ଶାସ୍ତି ଲାଞ୍ଚନେ ଏ ବିହରୁ, ଏ ବିପ୍ର କେବେ ନ ମରୁ। ଶୋକ ନଥାଉ କୃଶ ଚିତ୍ତେ, ଏକଥା କର ଭୀମ ମତେ। ଏକଥା ମୋହର ସମ୍ମତ ଶୁଣି ଅର୍ଜୁନ କୃତ୍ୟ କୃତ୍ୟ। ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼ଗ ଘେନି କରେ। କେଶ ଧୋଇଲା ବାମ ହସ୍ତେ, ମଣିଏ ଥିଲା ତାର ମାଥେ। ଖଡ଼ଗ ଯେ ଘେନି ଦୃଢ଼ ମୁଠେ ମଣି ସହିତେ ଶିଖା କାଟି।
ବୁଝିଲ ପିଲେ?
ଆଜ୍ଞା।
ମଣିଷ ହିତରେ ଶିଖା କହିଲେ କେଶ।
ଆଜ୍ଞା।
ତାଙ୍କୁ କାଟିବା କଥା ନାହିଁ।
ଆଜ୍ଞା।
ସେଟା ହଉଛି ଆମର ମଣି। ସେ ମଣିଟାକୁ ସେ ତୀକ୍ଷ୍ଣ ସ୍ୱରରେ କାଟିଦେଲେ, ଜୀବନ ମୃତ ପ୍ରାୟ କଲେ।
ଆଜ୍ଞା।
ଆମେ ବି ମଧ୍ୟ ବାପା ମା ମରିଗଲେ ଆମେ ସମସ୍ତେ ନଣ୍ଡା ହଉଛନ୍ତି, ସାରା ବଂଶ ବି ନଣ୍ଡା ହଉଛି। ସ୍ତ୍ରୀ ଲୋକ ନଣ୍ଡା ହଉଛନ୍ତି?
ନାଇଁ।
ପୁରୁଷ ଲୋକ ନଣ୍ଡା ହଉଛନ୍ତି। କାହିଁକି? ସମସ୍ତଙ୍କୁ ମୃତ ପ୍ରାୟ କରୁଛି। ସିଏ ଯେମିତି ମଢ ଯେମିତି ମୃତ ହେଇଗଲା, ଆଙ୍କୁ ବି ମଧ୍ୟ ସାରା ବଂଶ ବି ମଧ୍ୟ ସମସ୍ତଙ୍କୁ ମୃତପିଣ୍ଡ କରୁଛନ୍ତି।
ଆଜ୍ଞା।
କେମିତି କଲେ? କେଶ କାଟିଲେ, ବିପ୍ର ଆଜ୍ଞାରେ ବାରିକ ସମସ୍ତଙ୍କୁ ନଣ୍ଡା କଲା।
ଆଜ୍ଞା।
ବୁଝିଲ ତ? ଜୀବନ ମୃତ ପ୍ରାୟ କଲା, କେହି ଆଉ ଜାଣି ପାରୁନାହାନ୍ତି ଆମ ସଂସାର ଲୋକ। ଆଚ୍ଛା।
ଆଣି ସ୍ଥାପିଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ। ତକ୍ଷଣେ ବନ୍ଧନ ଫେଡ଼ିଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷେ ଛନ୍ନ ମଳିନ ଦିଶେ ତା ବଦନୁ।
ବୁଝିଲ?
ଆଜ୍ଞା।
ବୁଝିଲେ ପିଲେ?
ଆଜ୍ଞା।
ଜଗବନ୍ଧୁ?
ଆଜ୍ଞା।
ତୁମେ ଜାଣୁଛ ତ?
ହଁ।
କଣ ଦଣ୍ଡ ଦେଲେ ବୁଝିଲ କି ନାଇଁ ବୀର?
ଆଜ୍ଞା।
ଭୁଲୁ?
ଆଜ୍ଞା।
ସମସ୍ତେ ଶୁଣିଲ?
ହଁ ଆଜ୍ଞା।
ଆଚ୍ଛା, ମଣି କାଟିଦେଲେ।
ଆଜ୍ଞା।
ଜୀବନ ମୃତ ପିଣ୍ଡା ପ୍ରାୟ କଲେ, ବୁଝିଲା?
ଆଜ୍ଞା।
ଆଉ ସମସ୍ତେ ଜାଣୁ ନଣ୍ଡା ହଉଛନ୍ତି, କେହି ଜାଣି ପାରୁନାହାନ୍ତି, ଆଉ କଣ?
ଆଜ୍ଞା, କେଶ କାଟିଦେଲେ ମୃତ ପିଣ୍ଡ ହେଇଗଲା ଆଜ୍ଞା ଆଉ।
ହଁ, କେଶ କାଟିଲେ ମୃତପିଣ୍ଡ ବଳି ପଡିଲା, ଆଉ କଣ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ହେଠୁ?
ବାଳକ ହତ୍ୟା ଦୋଷେ ଛନ ମଳିନ ଦିଶେ ତା ବଦନ। ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା।
ଆଉ ମଣି ଯେମିତି କାଟିଦେଲେ ନଜା ପାଇଗଲା।
ଆଜ୍ଞା।
ସେ ନଗରରୁ ପଳେଇଲା।
ଆଜ୍ଞା।
ଆଚ୍ଛା।
ବେଶ ବିବେଶ କରି ହରି ତାକୁ ବାହାରୁ ଦେଶୁ କରି।
କେଶ ବିବେଶ କଲେ।
ଆଜ୍ଞା।
କାଟିଦେଲେ।
ଆଜ୍ଞା।
ବିବେଶ ହେଲା କାଟିବାଟା, କାଟିକି ତାଙ୍କୁ ଦେଶରୁ ବାହାର କରିଦେଲେ।
ଆଜ୍ଞା।
ବୁଝିଲ ପିଲେ?
ଆଜ୍ଞା।
ସମସ୍ତେ ଶୁଣୁଛ ତ?
ହଁ ଆଜ୍ଞା।
ବୁଝିପାରିଲ? ଆଚ୍ଛା।
ବେଶ ବିବେଶ କରି ହରି ତାକୁ ବାହାରୁ ଦେଶୁ କରି। ବ୍ରାହ୍ମଣ ପ୍ରାୟ ଏହି ମତେ ମରଣ ଲଭନ୍ତି ଜୀବନ୍ତେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଦ୍ରୋଣକୁ ମୋରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବ ରୁଣ୍ଡ ହୋଇ ସର୍ବେ ଆକୁଳ ପୁତ୍ର ଶୋକେ ବାଳକ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ, ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ।
ବୁଝିଲ ପିଲେ?
ଆଜ୍ଞା।
ଆରେ ସେ ବାଳକ ମାନେ ଯେ ବାଳ ଯୋଉ କଟା ହଉଛି, ଆମର ସମସ୍ତେ କାଟୁଛନ୍ତି, ବାଳ କାଟୁଛନ୍ତି କି ନାଇଁ?
ଆଜ୍ଞା।
ଆଚ୍ଛା, ଏଇ ବାଳକକୁ କାଟିଲା କିଏ? କାଟିଲା ଭଣ୍ଡାରୀ ବାରିକ, ବାରିକ ଯାହାକୁ କହୁଛନ୍ତି। ସେଇ ଦ୍ରୋଣପୁତ୍ର, ବାରିକ ହଉଛି ଦ୍ରୋଣପୁତ୍ର। ସିଏ ସମସ୍ତଙ୍କୁ ଖୁର ବୁଲେଇଲା, କେହି ଆଉ ଜାଣିପାରିଲେ ନାହିଁ। ବୁଝିଲେ ତ? ଏ ସମସ୍ତ ନଣ୍ଡା ହେଲେ, ଖୁର ବୁଲେଇଲା ସମସ୍ତଙ୍କ ମୁଣ୍ଡରେ। ବୁଝିଲେ ତ? ଏ ହଉଛି ପିଲା ଚେତା କଥା। କଣ?
ଆଜ୍ଞା।
ଏହା ହଉଛି ଚେତାଜନ କଥା।
ଆଜ୍ଞା।
ଯିଏ ଚେତାଜନ ବୁଝିବ ସେ ନଣ୍ଡା ହବ ନାହିଁ। ବୁଝିଲ?
ଆଜ୍ଞା।
କଣ ଇଏ ଜଗବନ୍ଧୁ ବାବୁ?
ଆଜ୍ଞା।
ଯିଏ ଚେତାଜନ ହବ ସେ ଆଉ କେଶ କାଟିବ କି?
କେଶ ଆଜ୍ଞା କାଟିବନି।
ହଁ, କେଶ କାଟିବନି। ଲୋକେ ହେଠୁ ଦେଶ ସମାଜ କରି ସିଏ ନଣ୍ଡା କିଆ ନହବ ବୋଲି ହେଠୁ ସମସ୍ତେ ଦଣ୍ଡ ଦଉଛନ୍ତି। ବୁଝିଲା?
ଆଜ୍ଞା।
ଆଚ୍ଛା, ହଁ।
ପ୍ରଥମ ସ୍କନ୍ଧେ ଭାଗବତେ ସୁଜନ ଜନଙ୍କର ହିତେ ଅମୃତ କୃଷର ସଚେତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ପ୍ରଥମ ସ୍କନ୍ଧେ ଦ୍ରୋଣ ଦଣ୍ଡେ ନାମ ସପ୍ତମ ଅଧ୍ୟାୟ।
ବୁଝିଲ ପିଲେ, ଆମର ଭାଗବତ ଯାହା କରାହେଲା, ବୁଝିଲ, ଶୁଣିଲ, ସୁଜନ ହିତ ଭାଗବତ। କା ହିତରେ?
ସୁଜନ।
ସୁଜନ ହିତରେ ଭାଗବତ, ଦୁର୍ଜନ ବୁଝେ ବିପରୀତ।
ବିପରୀତ।
ଆଉ ସେ ଜାଣିପାରିଲେ ନାହିଁ କି ଅମୃତ ବାଣୀ ପ୍ରଭୁ, ଆଜି କର୍ଣ୍ଣ ପବିତ୍ର ହେଇଯାଉଛି ବା ସବୁ ବୁଝିପାରିଲ ତ? ଆଚ୍ଛା, ମାନେ।